ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନର ଅପେକ୍ଷା ଥିଲା କି କେବେ ମଧୁମାଳତୀର ଆନାଉନ୍ସମେଣ୍ଟ ହେବ, କାରଣ ଯେବେଠୁ ଗୋଟେ ଛୋଟ ଝଲକ ପୋଷ୍ଟର ଆସିଥିଲା, ପୋଷ୍ଟର ନୁହଁ, ଗୋଟେ ପ୍ରଡକ୍ସନ୍ ତରଫରୁ ଗୋଟେ ଜଷ୍ଟ କ୍ୟୁରିସିଟି କ୍ରିଏଟ୍ କରିବା ପାଇଁ ଗୋଟେ ଯେତେବେଳେ ପୋଷ୍ଟରଟି ଆସିଥିଲା, ବହୁତ ଜଣ ପ୍ରଶ୍ନ ପଚାରୁଥିଲେ କି ଫିଲ୍ମର ନାଁ କ'ଣ। ଫାଇନାଲି ଆଜି ସେ ଡେ ଆସିଛି, ଆମେ ଅଲରେଡ଼ି ଟାଇଟଲ୍ ଆନାଉନ୍ସମେଣ୍ଟ କରିସାରିଛୁ। ମଧୁମାଳତୀ ନାଁ ଶୁଣିକି ଜାଣିପାରୁଥିବେ କିଛି ଗୋଟେ ନଷ୍ଟାଲଜିକ୍ ଫିଲିଂ ରହିଛି। ଯେମିତି ଲେଖା ହେଇଛି, "80s romance is back." ମୋତେ ଲାଗେ ଓଡ଼ିଆ ଦର୍ଶକମାନଙ୍କର କେଉଁଠି ନା କେଉଁଠି ଇମୋସନଟା ସବୁବେଳେ ଲୁଚିକି ଥାଏ ଏବଂ ଗୋଟେ ଏମିତି କାହାଣୀ ସବଜେକ୍ଟ ଯେଉଁଟାକି ପ୍ରାକ୍ଟିକାଲି କେତେ ଜଣ ଆକ୍ସେପ୍ଟ କରିପାରିବେ, ମେ ବି ବହୁତ ଜଣ ଆକ୍ସେପ୍ଟ ନ ବି କରିପାରନ୍ତି, କିନ୍ତୁ ଯେଉଁ ସୁନ୍ଦର କାହାଣୀ କନସେପ୍ଟଟି ରହିଛି, ଓଡ଼ିଆ ଦର୍ଶକମାନଙ୍କ ମନକୁ ନିହାତି ଭାବରେ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଯେଉଁ ଚରିତ୍ରଟି ଡିରେକ୍ଟର ମୃତ୍ୟୁଞ୍ଜୟ ବାପି ସାର୍ ଦେଇଛନ୍ତି ମୋତେ, ମାଳତୀର କ୍ୟାରେକ୍ଟର, ମୋର୍ ଦେନ୍ ଗ୍ରେଟଫୁଲ୍, କାରଣ ପ୍ରତ୍ୟେକଟି କଳାକାର ଚାହାନ୍ତି କି ସେମାନେ ଭିନ୍ନ ଭିନ୍ନ କଳାକାର ମାନେ ଚରିତ୍ର କରିବେ ଏବଂ ଏମିତି କିଛି କିଛି ଚରିତ୍ର ଯେଉଁଟା ସବୁଦିନ ପାଇଁ ମନେ ରହିବ। ଏବଂ ଆଶା ବିଶ୍ୱାସ କି ମହେଶ୍ୱତା ମ୍ୟାମ୍ଙ୍କର ଯେଉଁ ସାନ ବଡ଼ର କ୍ୟାରେକ୍ଟର ଚରିତ୍ର ମିଳିଛି, ସେଇଟା ଚେଷ୍ଟା କରିଛି କରିବା ପାଇଁ। ଯଦିଓ ମୁଁ କେବେ ବି 100% ତାଙ୍କ ପାଖାପାଖି କେବେ ବି ପହଞ୍ଚି ପାରିବିନି, ବଟ୍ ବହୁତ ହି ଗ୍ରେଟଫୁଲ୍ କି ଚରିତ୍ର ମିଳିଛି। ଏବଂ ଆଶା କରୁଛି କି ଏ ଗୀତ ମାନେ ଫିଲ୍ମ ସହିତ ଯେଉଁ ଗୀତ ରହିଛି, ସେଇଟା ବି ନଷ୍ଟାଲଜିକ୍ ଫିଲ୍ ଦେବ ଆପଣଙ୍କୁ, 80sର ଫିଲ୍, ଗୋଟେ ବହୁତ ହି ସୁନ୍ଦର ଡିଫରେଣ୍ଟ ଭାଇବ୍। ସୋ ଏଇ ଦଶହରାରେ ଆପଣଙ୍କୁ କିଛି ଭିନ୍ନ ଦେଖିବାକୁ ମିଳିବ। Nothing action, nothing fighting, but ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ପ୍ୟାକେଜ୍, ଯେଉଁଠି ଆପଣ ତିନିଟା ଜେନେରେସନର କପଲ୍ସ ମାନେ ଏନ୍ଜୟ କରିପାରିବେ, ୟଙ୍ଗ ଜେନେରେସନ୍ ଏନ୍ଜୟ କରିପାରିବେ, ମିଡ୍ ଜେନେରେସନ୍ ଆମ ପ୍ୟାରେଣ୍ଟସ୍ ଏଜ୍ ବି ଏନ୍ଜୟ କରିପାରିବେ, 80sର ଜେନେରେସନ୍ ମାନେ ବି ଏନ୍ଜୟ କରିପାରିବେ। ବହୁତ ସାରା ଏମିତି ମେମୋରିଜ୍ ଥିବ ଯେଉଁଟା ସିନେମା ଦେଖିକି ରିଫ୍ରେଶ୍ ହେବ। ସୋ ସେଇ ଆଶା ବିଶ୍ୱାସରେ ସିନେମାଟାକୁ କରିଛୁ। ଆଶା କରୁଛୁ ଆପଣମାନେ ଭଲ ଲାଗିବ।
ଏମିତି ନାମକରଣ ଧୀରେ ଧୀରେ ଗୌଣ୍ୟ ହେଇଯାଉଥିଲା। 80 ଦଶକ, 90 ଦଶକରେ ଯେଉଁ ନାମକରଣ ଥିଲା, ଏବେ ସିନେମା ଅଲଗା ଟାଇପ୍ର ନାଁ, ଇଂଲିଶ ନାଁ ଆସୁଛି, କିନ୍ତୁ ମଧୁମାଳତୀ ଗୋଟେ ମାର୍ଜିତ ନାଁ, ଗୋଟେ ଶୁଣିଲା ବେଳେ ଉତ୍କଣ୍ଠା ଜାଗ୍ରତ ହେଉଛି। ତ ନାମକରଣରେ ଆପଣ କୋଉଠି ନା କୋଉଠି ଅଧିକ ଭଲ ଏକ୍ସାଇଟେଡ୍ ଥିଲେ କି ହଁ, ନାମକରଣ ଅଛି ମାନେ ସିନେମାଟା ଜବରଦସ୍ତ ହେବ?
ସିନେମାର ନାଁ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ପାର୍ଟ ମୋତେ ଲାଗେ, because first impression is the last impression. Madhumalati ନାଁ ଶୁଣିକି ହିଁ ବହୁତ ଏକ୍ସାଇଟିଂ ଲାଗୁଥିଲା କି କ'ଣ ଥିବ ସବଜେକ୍ଟ। ଏବଂ ଯେତେବେଳେ ପ୍ରିୟ ସାର୍ ଆମର ସ୍କ୍ରିପ୍ଟ ରାଇଟର, ବୈଦ୍ୟନାଥ ସାର୍ ଆମ ମ୍ୟୁଜିକ୍ ଡିରେକ୍ଟର, ଆମ ପ୍ରଡ୍ୟୁସର ସର୍ସ ମାନେ ପ୍ରେଜେଣ୍ଟ କଲେ କାହାଣୀଟିକୁ, ମୁଁ ନିଜେ ଶୁଣିକି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମାନେ ଲାଷ୍ଟ ଏଣ୍ଡ ଆଡ଼କୁ ହାର୍ଟ ବ୍ରେକିଂ ଲାଗୁଥିଲା। କିନ୍ତୁ ମୁଁ ଭାବୁଥିଲି ଅଡ଼ିଏନ୍ସ ଜାଗାରେ ବସିକି ସିନେମାଟିକୁ ଇମାଜିନ୍ କରିବା ପାଇଁ କି କେମିତି ଲାଗିବ ଏବଂ ମନ ଭିତରେ ଆଶା ବିଶ୍ୱାସ ଥିଲା କି ନାଇଁ, ଯଦି ପ୍ରପର୍ ୱେରେ ଏଇଟାକୁ ପ୍ରେଜେଣ୍ଟ କରାହେଇପାରିଲା, ଦେନ୍ ନିହାତି ଭାବରେ ଏଇଟା ଦର୍ଶକମାନଙ୍କ ମନକୁ ଛୁଇଁବ।
ସହିତ କ'ଣ ଏକ୍ସପିରିଏନ୍ସ ଥିଲା ଷ୍ଟାରଙ୍କ ସହିତ?
ସଞ୍ଜୟ ମିଶ୍ରଜୀଙ୍କ ସାର୍ଙ୍କ ସହିତ ମୋର ବହୁତ ଦିନର ସୁଟିଂ ଏକ୍ସପିରିଏନ୍ସ ପଡ଼ିନି, କିନ୍ତୁ ଯେବେ ବି 2-3 ଦିନ ଆମେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଛୁ, I think he's a very humble person, ମାନେ ଏତେ ଡାଉନ୍ ଟୁ ଅର୍ଥ ପର୍ସନ୍ ମୁଁ ଦେଖିନଥିଲି। ନିଜକୁ ବଲିଉଡ଼ରେ ପ୍ରୁଭ୍ କରିବା ସହିତ ଓଡ଼ିଶାରେ ଆସିକି ଗୋଟେ ଅନ୍ୟ ଲାଙ୍ଗୁଏଜରେ ସୁଟ୍ କରିବା ଗୋଟେ ବହୁତ ହି difficult, but no doubt he's a legend actor. ତେଣୁ ସିଏ ସେଇଟାକୁ ବି ପ୍ରୁଭ୍ କରିଲେ। ତାଙ୍କଠୁ ଶିଖିବାକୁ ବହୁତ କିଛି ମିଳିଲା। ଏବଂ ସବୁଠୁ ବଡ଼ କଥା, ବଲିଉଡ଼ରେ ଆପଣମାନେ ତାଙ୍କୁ ସବୁବେଳେ କମେଡ଼ି କ୍ୟାରେକ୍ଟର ଦେଖି ଆସିଛନ୍ତି, ବଟ୍ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇ ପ୍ରଡକ୍ସନ୍ ହାଉସ୍ ଅୟଶ୍ରୀ ଫିଲ୍ମସ୍ ଆପଣଙ୍କୁ ସଞ୍ଜୟ ମିଶ୍ରଙ୍କୁ ଗୋଟେ ଭିନ୍ନ କ୍ୟାରେକ୍ଟର, ଭିନ୍ନ ଚରିତ୍ରରେ ପ୍ରେଜେଣ୍ଟ କରିବେ। ଏବଂ ବୋଧେ ସେଇଟା ତାଙ୍କ ପାଇଁ ବି, ତାଙ୍କ ଲାଇଫ୍ରେ, କ୍ୟାରିୟରରେ ବି ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିବ, ଆମ ପାଇଁ ବି ଗୋଟେ ସୁନ୍ଦର experience. So just hoping for the best.
Ram ବିନା ସୀତା ଅଧୁରା, ଯେମିତି କୃଷ୍ଣ ବିନା ରାଧା ଅଧୁରା, ସେମିତି ମଧୁ ବିନା ମାଳତୀ ଅଧୁରା। କ'ଣ ଏଠି ଅଲଗା ଦେଖିବା ପାଇଁ ମିଳିବ ମାନେ ଅଲଗା?
ହଁ, ମଧୁମାଳତୀ ସହିତ ବହୁତ କିଛି କନେକ୍ସନ୍ ଅଛି। ମଧୁମାଳତୀ ଫୁଲ ବିଷୟରେ ଆପଣ ଜାଣିଥିବେ। ମଧୁମାଳତୀର ଫୁଲ, ତାର ଯେଉଁ କଲର୍ ପ୍ୟାଲେଟ୍କୁ ନେଇକି ଆମର ଟିଜର ମଧ୍ୟ ହେଇଛି। ତେଣୁ ମଧୁ ମାଳତୀ ଯଦି ଅଛନ୍ତି, ମଧୁ ଦରକାର। ତେଣୁ କାହାଣୀଟା ଦୁଇ ଜଣଙ୍କୁ ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ। ତେଣୁ ମୋ ଅପୋଜିଟ୍ ଆକାଶ ଅଛନ୍ତି। ପ୍ରଥମ ଥର ପାଇଁ ଆମେ ଏକା ସାଙ୍ଗରେ ଆକ୍ଟ କରିବାକୁ ଯାଉଛୁ। ଆଶା କରୁଛି ଆମ ଯୋଡ଼ି ବି ସମସ୍ତଙ୍କୁ ଭଲ ଲାଗିବ।
ଭୂମିକା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ପରାକାଷ୍ଠା ଦେଖି ସାରିଲେଣି। ଯଦି ସୁଯୋଗ ମିଳେ, ପରବର୍ତ୍ତୀ ସୁଯୋଗ ଆପଣଙ୍କୁ ଗୋଟେ ବଲିଉଡରେ, ତ କେମିତି କ'ଣ ରହିବ ଆପଣଙ୍କ ଏକ୍ସାଇଟମେଣ୍ଟ ଆଉ ବଲିଉଡ?
ମୁଁ କେବେ ବି ଭାବିନି, ମୁଁ ସେ ବିଷୟରେ କେବେ ବି ଚିନ୍ତା ବି କରିନାହିଁ।
ଯଦି ମିଳେ, opportunity?
ଯଦି ଅପରଚ୍ୟୁନିଟି କେବେ ମିଳେ ଏବଂ ମୋର ସେତିକି କ୍ୟାପାବିଲିଟି, କ୍ୟାପାସିଟି ଥିବ କି ମୁଁ 100% ଏଲିଜିବଲ୍ ହେଉଛି ସେ ସିନେମା ପାଇଁ, ମୁଁ ଚେଷ୍ଟା କରିବି 100% ବେଷ୍ଟ ଦେବା ପାଇଁ। ବଟ୍ ସେ ବିଷୟରେ କେବେ ଭାବିନି କି ପ୍ଲାନ୍ କରିନି।